ମାନେ ସୋନାଲି ତାର ଏଙ୍ଗେଜମେଣ୍ଟ କ'ଣ ପିନ୍ଧିବ ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି, ଏବେ ଯାଏଁ ରିଭିଲ୍ କରିନଥିଲି। ଆଜି ଜୁଏଲାରୀ କେମିତି ଲାଗୁଛି କହିବେ, ତା ପାଇଁ ମୁଁ ନେଇକି ଆସିଛି ଅକ୍ସିଡାଇଜଡ ଗୋଲ୍ଡଟା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଦେହଟା ଟିକେ ଭଲ ନାହିଁ, କାହିଁକିନା ସାଉଣ୍ଡଟା ଟିକେ ମାନେ ଦେଖିପାରୁଥିବେ ଥଣ୍ଡା ଟିକେ ବସିଯାଇଛି, ସେଥିଲାଗି ମୁଁ ଟିକେ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରିପାରିନଥିଲି। ତାପରେ ଏବେ ଗୁରୁବାର ବୁଧବାର ଟାଇମ୍, ତାପରେ ଆଉଥରେ ପ୍ରଥମାଷ୍ଟମୀ, ଏମିତି ହେଇକି ପୂଜା ସମୟ ଲାଗି ମୋତେ ମୁଁ ଭିଡ଼ିଓ ବିଲକୁଲ ବି ଏଡ଼ିଟିଂ କରିପାରିନଥିଲି। ସେଥିଲାଗି ମୁଁ ସୋନାଲର ଏଙ୍ଗେଜମେଣ୍ଟ ଭିଡ଼ିଓ ଦେଇପାରିନି। ଆପଣମାନଙ୍କ ସହିତ ଜଲ୍ଦି ହିଁ ସେୟାର କରିବି ଗୋଟେ ଗୋଟେ। ଏଇଟା ହେଉଛି ଦେଖନ୍ତୁ ଆମର ଏଙ୍ଗେଜମେଣ୍ଟ ପୂର୍ବ ଦିନର ଭିଡ଼ିଓ। ତ ଏଇଟା ଖା ପିଅ ହେଇସାରିଲାଣି ସମସ୍ତଙ୍କର। ରୋଜା ସେପଟେ କାମ କରୁଛି ଆଉ ସୋନାଲି ଏଇପଟେ ବସି ତାର ଲେଫ୍ଟ ହ୍ୟାଣ୍ଡରେ ମେହେନ୍ଦି ପକାଉଛି ଆଉ ରାଇଟ୍ ହ୍ୟାଣ୍ଡରେ ରୋଜା ମେହେନ୍ଦି ପକେଇଛି। କିନ୍ତୁ ସେଇଦିନ ଏତେ କାମ ଥିଲା କି ମୁଁ ଆପଣମାନଙ୍କ ସହିତ ଆଉ ମେହେନ୍ଦି ପକେଇବାର ବି ଭିଡ଼ିଓ ଆଉ ସେୟାର କରିନି। ଏଇଠି ତାକୁ ମୁଁ ମେହେନ୍ଦି ଯେମିତି ପାରିଛି ଦୁଷ୍ଟକୁ ମେହେନ୍ଦି ପକେଇ ଦେଇଛି। ଆଉ ଆମ ପାଖରେ ମାନେ ରୋଜା ପାଖରେ ଆଉ ମୋ ପାଖରେ ମଧ୍ୟ ସମୟ ନଥିଲା କି ମେହେନ୍ଦି ପକେଇବୁ। ସେଥିଲାଗି ଦେଖନ୍ତୁ ମୁଁ ଆମର ଯେମିତି ପୁରୁଣା କାଳରେ ଯେମିତି କରନ୍ତି ମେହେନ୍ଦି ଡିଜାଇନ୍, ସେମିତି ହିଁ ଯେମିତି ଆମେ ଇଏରେ କରୁନଥିଲେ ମଞ୍ଜୁଆତି ପତ୍ରରେ, ସେମିତି ହିଁ ହାତରେ ଡିଜାଇନ୍ କରିନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ସିମ୍ପଲ୍ ସିମ୍ପଲ୍ ୱେରେ ମେହେନ୍ଦି ଆମର ପକା ଚାଲିଛି। ସେଦିନ ରାତି ଶୋଇଲା ବେଳକୁ, ଆମର ଏଙ୍ଗେଜମେଣ୍ଟ ପୂର୍ବ ରାତି ଶୋଇଲା ବେଳକୁ 1:30 2ଟା। ତାପରେ ସକାଳ ଆଉଥରେ 6:30 7ଟାରେ ଉଠିକି ଆଉଥରେ ସବୁ ପ୍ରିପାରେସନ୍ରେ ଲାଗିଥିଲୁ। ତ ଚାଲନ୍ତୁ ସୋନାଲି କେମିତି କ'ଣ ମେହେନ୍ଦି ପକେଇଛି ଦେଖେଇବ। କିନ୍ତୁ ଦେଖେଇବ କହିଲା ବେଳକୁ ସେ ପିଲା ଦେଖନ୍ତୁ ତେଲ ଲଗେଇ ସବୁତକ ଛଡ଼େଇ ସାରିଲାଣି, ସେଥିଲାଗି ତା ଉପରେ ମୁଁ ପାଟି କରୁଥିଲି। ତ କୁଆଡ଼େ କୁଆଡ଼େ ପିଲାଟାର ଏଙ୍ଗେଜମେଣ୍ଟ ହେଇଯିବ ଜଣା ହିଁ ପଡ଼ୁନଥିଲା, ମାନେ ବିଲିଭ୍ ହିଁ ହେଉନଥିଲା କି କାଲି ସକାଳ ପାଇଲେ ସୋନାଲିର ଏଙ୍ଗେଜମେଣ୍ଟ କହିକି ଏମିତି ସବୁ। ତ ଆପଣମାନଙ୍କୁ ବି ବିଲିଭ୍ ହେଉନଥିବ ମୁଁ ଜାଣିଛି, ତଥାପି କହି ରଖିବି ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସେ କେମିତି ମେହେନ୍ଦି ପକେଇଛି ଆପଣମାନଙ୍କୁ ଦେଖାଉଛି। ଲେଫ୍ଟ ହ୍ୟାଣ୍ଡଟା ସେ ପକେଇଛି ଆଉ ରାଇଟ୍ ହ୍ୟାଣ୍ଡରେ ରୋଜା ପକେଇ ଦେଇଛି ତାର ମେହେନ୍ଦି। ଆଉ ମୋତେ ତ ମୋର ମେହେନ୍ଦି ପକେଇବା ଯାହା ନ ପକେଇବା ତାହା, ସେଥିଲାଗି ମୁଁ ତା ହାତରେ ହାତ ହିଁ ଦେଇନି।
ତ ଏପଟଟା ପୁରାଟା ସୋନାଲି ପକେଇଛି ଆଉ ଏପଟଟା ପୁରା ରୋଜା ପକେଇଛି, ଯେଉଁଟାକି ଆପଣମାନଙ୍କୁ ପାଚିଲା ପରେ କାଲି ହିଁ ଭିଡ଼ିଓ ଜଣାପଡ଼ିବ। ଆଉ ଏ ହାତରେ ଗୋଟେ ମୁଁ ପକେଇ ଦେଇଛି କେମିତି କେମିତି, ଆଉ ଥରେ ସେମ୍ ଡିଜାଇନଟା ଏ ହାତରେ ଚିପକେଇ ଦେଇ କାଲିକି ହେଲା। ସୋନାଲି ମୋର ଚିପକେଇ ଦେବ ଏখাନେ, ଆଉ ସମୟ ମିଳିଲେ ଆଉ ମିଳିଲେ ଦିନରେ ଭିଡ଼ିଓ ଏଡ଼ିଟିଂ ଚାଲନ୍ତୁ ମୁଁ କରିବାକୁ ଚାଲିଲି। Bye all.
Good morning ସାଙ୍ଗମାନେ, ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଏଙ୍ଗେଜମେଣ୍ଟ ଦିନର ହିଁ ଭିଡ଼ିଓ। ସକାଳର ଏବେ ସମୟ ହେଇଛି 7:30। ତ 7ଟାରେ ଉଠିକିନା ମୁଁ ମୁହଁ ଧୁଆ ଧୁଇ ହେଇକି ଆସିଗଲି, କାହିଁକିନା ପିଲାମାନେ ଦେଖିପାରୁଥିବେ ବାଲି ପୁରା ଥଳେଇକି ରଖିଥିଲେ, କାମ ଚାଲିଥିଲା ନା। ତାପରେ ଆଉ ବାଲି ଗୁଡ଼ି ଆଉ ମମି କିଛି ୟୁଜ୍ କରିନାହାନ୍ତି, ମାନେ ସେ ମିସ୍ତ୍ରୀ ହେଲେ ଗୋଟେ ସାଇଡ଼୍ କରି ରଖିଦେଇଥିଲେ ଯାଇଥାନ୍ତା। ଆଉ ପିଲା ଘରେ ଜାଣୁନାହାନ୍ତି, ସେମାନେ ପିଲା ଗୁଡ଼ା ପୁରା ବାଲି ଗୁଡ଼ି ପୁରା ଥଳେଇକି ରଖିଥିଲେ ରୋଡ଼ ଉପରେ। ତ ତାକୁ ସାଇଡ଼୍ କରାହେଲା, ମୁଁ ଅଧା ସାଇଡ଼୍ କରିଥିଲି ଆଉ ସେ ଅଙ୍କଲ ଆସିକି ସାଇଡ଼୍ କଲେ, ଆମ ଦୋକାନର ଜଣେ କାମ କରନ୍ତି। ଆଉ ଏଇପଟେ ଆସିକି ଦେଖନ୍ତୁ ପୁରା ଘାସ ଫାସ ସଫା କରାହେଇଗଲା। ଏବେ ରୋଷେଇଆଳ ଯିଏ ରୋଷେଇ କରନ୍ତି ସେମାନେ ମଧ୍ୟ ଆସିଗଲେଣି। ତ ଟେଣ୍ଟ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ପଡ଼ିଯାଇଥିଲା ଆମର। ଆଉ ଏଇଠି ସବୁ ଆସିଗଲା। କ'ଣ କ'ଣ ସବୁ ଆଇଟମ୍ ହେବ ଆଜି ଦେଖନ୍ତୁ କହିଦେଉଛି। ଫ୍ରାଏଡ଼୍ ରାଇସ୍ ହେବ, ସିମ୍ପଲ୍ ମାନେ ଧଳା ଭାତ ହେବ, ଦେନ୍ ଆମର ଦାଲ ଫ୍ରାଏ ହେବ, ମଟନ୍ କରି ହେବ, ଦେନ୍ ଆମର ମୁଁ ଭିଡ଼ିଓ ମଝିରେ କହିଦେଇଛି ପନିର କହିକି, ମୋତେ ସିନୁ କହିଲା ତ ମୁଁ ଭାବିଲି ପନିର ହେଉଥିବ କହିକି, ନାଇଁ ପନିର ନାଇଁ, କଢ଼ାଇ ମସରୁମ୍ ହେବ, paneer chilli sorry mushroom chilli ହେବ କହିକି ପ୍ଲାନିଂ ଥିଲା, କିନ୍ତୁ ମସରୁମ୍ ଚିଲିର ପ୍ଲାନିଂ କ୍ୟାନସଲ୍ ହେଇକି କଢ଼ାଇ ଆମର ମସରୁମ୍ ହେଇଥିଲା। ତାପରେ ଆମର କ'ଣ ଯେ ଫ୍ରୁଟ୍ ଝାଲସା ହେଇଥିଲା, ଯେଉଁଟାକି ସବୁ ଛେନା କ୍ଷୀର ପଡ଼ିକି ହେଇଥିଲା, ଗୁଣ୍ଡ ଛେନା ପଡ଼ିକି ଆଉ ସବୁତକ ଫ୍ରୁଟ୍ସ ପଡ଼ିକି ସିଏ ହେଇଥିଲା। ଦେନ୍ ଆମର ଆଉ କ'ଣ ହେଇଥିଲା ମୁଁ ଭୁଲି ଯାଉଛି ଖାଇଲା ପରେ, ଦେଖୁନାହାନ୍ତି। ଆଉ ଚିପ୍ସ ହେଇଥିଲା ଆଉ ସାଲାଡ଼ ହେଇଥିଲା, ବାସ୍ ସେତିକି ଆଇଟମ୍। ତ ଏବେ ଆପଣମାନଙ୍କୁ ଦେଖାଉଛି ବାହାରୁ ବାହାରୁ କି ଘରର କଲର୍ କରାହେଇଛି, ତ ଦେଖନ୍ତୁ କହିକି କେମିତି ଲାଗୁଛି କହିବେ ନିହାତି ଭାବରେ।
ଯୋଉ ଡ୍ରେସଟା ଓ ବାବା ସେଭିଂ ହେବାକୁ ଯାଇଥିଲେ ଲୋ।
ଚୁଟି କଲର କରିଦେଲନି?
ଥାଉ, ଚୁଟି କ'ଣ ଦରକାର?
ଆଗେ କଲର କରିବା ପାଇଁ କରୁନଥିଲ।
ନାଇଁ, 10ଟା ଆଣି ଦବ, ସେ ଯୋଉ ପାଉଚ ବାହାର ନାହିଁ ଘରେ କରିଦିଆ।
ହଁ, କାମ ନେଇଥିବ।
ଥାଉ ବା।
ସେ ଶୋଇଛି ଅଛି କି?
ଶୋଇଥାଅ ଶୋଇଥାଅ ଆ। ହଁ, ରୋଷେଇର ଆରମ୍ଭ ହଉ ସକାଳର 8:30 ଏମିତି ହେଇଯାଇଥିଲା, ଟିକେ ଲେଟ୍ ହିଁ ହେଇଯାଇଥିଲା। ଆଉ ପିଲାମାନେ ଫଟିକିନା ଉଠି ଯାଇଥିଲେ। ଜାଣିଛନ୍ତି, ଯେଉଁଦିନ କାମ ସେଇଦିନ ପିଲାଗୁଡ଼ା ଖାଲି ଦିନ ଗୁଡ଼ାରେ ଶୋଇଥିବେ, କିନ୍ତୁ ଯେଉଁଦିନ କାମ ଥିବ ନା ସେଇଦିନ ହିଁ ପିଲାମାନେ ଉଠି ବସି ଯାଇଥିବେ। ସେ ମୋ ସାୟୁ ଏଇଠି ବସିକି କରୁଛି, ଆସିକି ଏଇଠି ବସିକି ତାର କୀର୍ତ୍ତନ କରୁଛି। ଆଉ ଏଇଠି ଦିଦି ଜଣକ ଦେଖନ୍ତୁ, ପରିବା ଫରିବା ଫ୍ରାଏଡ଼୍ ରାଇସ୍ ପାଇଁ କଟାକଟି କରିସାରିଲେଣି, ଯେମିତି ବିନ୍ସ, ଗାଜର, ବିଟ୍ ଆଉ ଫୁଲକୋବି, ପତ୍ରକୋବି, ଯାହା ବି ଫୁଲକୋବି ପତ୍ରକୋବି କହୁଛି ଦେଖୁନାହାନ୍ତି, ଆଉ ମଟର ଏସବୁ ପଡ଼ିବ, ଦେନ୍ ଛତୁ ବି ପଡ଼ିବ। ଆଉ ସବୁ ତ ସେସବୁ ପାଇଁ ପ୍ରିପାରେସନ୍ ଚାଲିଛି ଏଇଠି ରୋଷେଇବାସ ପାଇଁ। ତ ଦିଦି ଜଣକ ସବୁ ପରିବା କଟାକଟି କରୁଛନ୍ତି।
ହଉ।
ହେଲା, ଆଉ ଆମ ପିଲାମାନେ ହେଲେ ଚିକଣ ଚାକଣ।
ଏଇ ତୁ ଗନ୍ଧିଆ ହେଇକି ଅଛି ବାପା, ଏ ଦିଟା ତ ପୁରା।
ଆଙ୍କେ ଭଲ ଅଛି, ମୁଁ ଚୁଜ୍ କରିଛି। ଆଉ ଭାଇନା ଏଠି କ'ଣ ଗୋଟେ ପକେଇକି ଦାଗ କରିଦେଲେଣି।
କୋଉଟା ବା? କିଛି ନାହିଁ, ତୁ ପିନ୍ଧେଇନି ବୋଲି ନାହିଁ।
ପିଲାଟା ସାଙ୍ଗମାନେ ରେଡ଼ି, ଗାଧେଇକି ଆସିଗଲାଣି। ବନ୍ଦ କରେ ମା, ପଜ୍ କରେ, ପଜ୍ କରେ। ତ ଏଠି ଦୁଷ୍ଟକୁ ଗାଧା ପାଧା କରି ଆସିଲାଣି, ଏଠି ଖା ପିଅ କରୁଛି। ଏବେ ଜଳଖିଆ ଆଣିଛନ୍ତି ବାବା ସମସ୍ତଙ୍କ ପାଇଁ, ପୁରୀ ଉପମା ହେଲା। ଆଉ ଆଙ୍କେ ତିନି ଜଣ ଯାକ ମାଇଁ ଗାଧେଇ ଦେଲା ତାଙ୍କର, ସେ ନଙ୍ଗୁ ପଙ୍ଗୁ ଅଛି ଏବେ। ଏଇ ଏଇ ପିସା ଇଏ ହେଲା। ଆଉ ଅବି ନେଇକି ଆସିଛନ୍ତି ଫୁଲମାଳ, ସେ ରେଡ଼ି ହବ କହିକି। ଆଉ ଏଠି ମମି ବାଟୁଛନ୍ତି କଢ଼ାଇ ପନିର ହବ କହିକି, ସବୁ ଭାଜି ଦେଇ ଦେଇଛନ୍ତି ମମି।
ସତରେ କଣ ହେଲା କଡ଼େଇ ପନିର କରିବ?
କ'ଣ ହେଇଥିବ, କ୍ୟାନସେଲ୍ ହେଇଥିବ। ଅଦା ରସୁଣ ପେଷ୍ଟ, କଢ଼େଇ ପନିର ପାଇଁ ମସଲା ଗୁଡ଼ା ସବୁ ବାଟି ତାଙ୍କେ ସରି ସବୁ ଫ୍ରାଏ କରି ଦେଇଛନ୍ତି ହେଲା। ସାଙ୍ଗମାନେ, ସୋନାଲି ତାର ଏଙ୍ଗେଜମେଣ୍ଟ କ'ଣ ପିନ୍ଧିବ ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି, ଏବେ ଯାଏଁ ରିଭିଲ୍ କରିନଥିଲି। ତ ଜୁଏଲାରୀ କ'ଣ ପିନ୍ଧିବ ଆଉ ଶାଢ଼ୀ ତାର ମୁଁ ଜୁଏଲାରୀ ଆଣିଥିଲି, ମୁଁ ତା ପାଇଁ କିଣିକି ଆଣିଛି। ତ ଦେଖନ୍ତୁ ଏଇଠିକା ତ ଆଲୁଅଟା ଏପଟେ ଆସିବ। ହଁ, ତାର ହେଉଛି ଜୁଏଲାରୀ, ହାତରେ କାଢୁନୁ ଟିକେ। ଏଇଟା ହେଉଛି ଜୁଏଲାରୀ, କେମିତି ଲାଗୁଛି କହିବେ, ତା ପାଇଁ ମୁଁ ନେଇକି ଆସିଛି। ଆଉ ଶାଢ଼ୀ ସେ ପିନ୍ଧିବ ପକା। ତ ଆମର ପୁରା 24 କ୍ୟାରେଟ୍ ଜୁଏଲାରୀ ଆଗା ପୁରା ହେଲା। ହସୁଛୁ କ'ଣ ହେଲା ଝିଅ?
ଅକ୍ସିଡାଇଜଡ ଗୋଲ୍ଡ।
ଅକ୍ସିଡାଇଜଡ ଗୋଲ୍ଡଟା ହେଲା, ଯେଉଁଟାକି ରିଏଲରେ ଯଦି ଗୋଲ୍ଡରେ ଆଣୁଛନ୍ତି ତାହେଲେ ତ ତା ପ୍ରାଇସ୍ କହିବାକୁ ନାହିଁ।
ହୁଁ।
ବାକି ଏଇଟା ଆର୍ଟିଫିସିଆଲ ଆମର ହେଲା, ଅକ୍ସିଡାଇଜ ଆର୍ଟିଫିସିଆଲ ଗୋଲ୍ଡ। ତ କେମିତି ଲାଗୁଛି କହିବେ। ତାର ଶାଢ଼ୀ ଏଇଟା ପିନ୍ଧିବ ସେ ଏବେ। ଏଇଟା ବ୍ଲାକ୍ ନୁହଁ ବିଲକୁଲ ହେଲା, ବହୁତ ଜଣଙ୍କୁ ସେଇଟା ହିଁ ଲାଗିବ, ଯାହାର ଆଖି ଯେମିତି। ଆଉ ପୁରା ଏଇଟା ହେଉଛି ବ୍ଲୁ କଲର୍ ଆଉ ଆମର କ'ଣ ଯେ କପର କଲର୍ ଆଉ ସିଲଭର କଲର୍ର ମିକ୍ସଟା ଆପଣମାନଙ୍କ ସହିତ ସେୟାର କରିଥିଲି।
କପର କଲର, ସିଲଭର।
ତାର ବ୍ଲାଉଜଟା ବି ଷ୍ଟିଚ୍ ହେଇକି ଆସିଛି ତ ଏମିତି ଡିଜାଇନ୍। ତ ପିନ୍ଧିଲା ପରେ ସେ ପୁରା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ତା ଲୁକ୍ ସେୟାର କରିବ। ବାକି ଏଇଟା ହେଉଛି ତା ଏଇଟା ଗୋଟେ ଆଣିଛି, ଆଉ କ'ଣ କ'ଣ ଆଣିଛି ସେ ଜୁଏଲାରୀ ସେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଉ ହେଲା ନା କ'ଣ ଯେ। ତ ଫିଲହାଲ ପାଇଁ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତାର ଏଙ୍ଗେଜମେଣ୍ଟ ଜୁଏଲାରୀ ଆଉ ଶାଢ଼ୀ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ବି ଆପଣ ତ ଦେଖେଇ ଦେଇଛି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ, ଆଉ ମୁଁ ଜଲ୍ଦି ସେୟାର କରିବି, ପାର୍ଟ ପାର୍ଟ କରିକି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ବହୁତ ସାରା ଟିକେ ଭିଡ଼ିଓ ହେଇଯିବ। ଆଉ ଜାଣିନି ତାଙ୍କର ଆସିଲା ପରେ ଭିଡ଼ିଓ କରିପାରିବି କି ନା, ତଥାପି ଚେଷ୍ଟା କରିବି କରିବା ପାଇଁ, କାହିଁକିନା ବିଜି ସେଡ୍ୟୁଲ୍ ଭିତରେ ସେତିକି ହେଇପାରିବ କି ନାହିଁ ଜାଣିନି ନା। ତ ଏବେ ଫିଲହାଲ ପାଇଁ ରୋଷେଇ ଚାଲିଛି, କ'ଣ କ'ଣ ଆଇଟମ୍ ହେଉଛି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ନହେଲେ ଏଇ ଭିଡ଼ିଓରେ କହିଦେବା, ନହେଲେ ନେକ୍ସଟ ଭିଡ଼ିଓରେ ଜାଣିବେ। ଆଉ ନେକ୍ସଟ ଭିଡ଼ିଓରେ ତାର ସେ କେମିତି ଲୁକ୍ ନେଉଛି, ମାନେ ସବୁତକ ରେଡ଼ି କେମିତି ହେଉଛି, କ'ଣ ସବୁ ଚାଲିଛି, ବାକି ରୋଷେଇ କ'ଣ ହେଉଛି ଆପଣମାନେ ଗେସ୍ କରିଦେବେ। ବାକି ଦେଖୁଛି କେତେ ସମୟ ଯାଏଁ ଚେଷ୍ଟା କରୁଛି ଭିଡ଼ିଓଟା କେତେ ଯାଏଁ ହେଇପାରିବ। ମୁଁ ଭାବିଥିଲି କି ଏଇଟା କରିଦେବି ସେଇଟା କରିଦେବି, ଏଣ୍ଡ ଟାଇମ୍ ବେଳକୁ ନା କିଛି ବି କରିବା ପାଇଁ ପସିବଲ୍ ହେଉନି। ଲାଇକ୍ ମୁଁ ଏମିତି ରେଡ଼ି ହେଇଯିବି, ସେମିତି ରେଡ଼ି ହେଇଯିବି, ଏଇଟା କରିଦେବୁ, ତାକୁ ସେମିତି ରେଡ଼ି କରିଦେବି କହିଲା ବେଳକୁ ହେଉନି। ଏବେ ଆସିକି ସମୟ 9:30 10ଟା ହେବାକୁ ଆସିଲାଣି। ପିଲାମାନଙ୍କର କାମ ସରିଲା, ଗାଧ ପାଧ ସରିଲା ପିଲାମାନଙ୍କର। ଏବେ ଯିବୁ, ମୁଁ ଭାବୁଛି ଜଳଖିଆ କରିଦେବୁ, ତାପରେ ବାଥରୁମ୍ ବି କ୍ଲିନ୍ ହେବାର ଅଛି, ମାନେ ବାଥରୁମ୍ ମାନେ ବୁଝି ନିଅନ୍ତୁ, ତ କ୍ଲିନ୍ ହେବ, ତାପରେ ମୁଁ ଗାଧ ପାଧ କରିକି ଆସିବି, ତାପରେ ମୁଁ ରେଡ଼ି ହେଇଯିବି ଡାଇରେକ୍ଟ ଇଏ ପାଇଁ। ତ ଆଜି ମୋର ଏଇଥିରେ ମୋର ଲୁକ୍ଟା ମୁଁ ଦେଖେଇ ଦେଉଛି, ଆଉ ରୋଜାର ଆଉ ସୋନାଲି ସବୁ କ'ଣ ପିନ୍ଧୁଛନ୍ତି ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଭୋଜି ଭାତ ବି କ'ଣ ହେଉଛି, ଆଉ ତାଙ୍କର ଆସିଲା ଟାଇମ୍ର ବି ଭିଡ଼ିଓ ମୁଁ ବାକି ଜାଣିନି କେମିତି କ'ଣ ହେବ, ସବୁ ମୋତେ ଜଣା ନାହିଁ ହେଲା। ବାକି ଆମ ଘର ସାଇନିଂ କରୁଛି କି ନାହିଁ କହିବେ, କାହିଁକିନା ବହୁତ ପରିଶ୍ରମ କରିଛନ୍ତି ନନ୍ଦ ଭାଉଜ ମିଶିକିରି ପୁରା ଘର ସାଇନିଂ କରିବାରେ।
ଫ୍ରଣ୍ଟ କ୍ୟାମେରା ହଉନି କି?
ଘରଟା ଫ୍ରଣ୍ଟ କ୍ୟାମେରାରେ ପୁରା ବ୍ଲର୍ କରିଦେଉଛି, ନହେଲେ କାହିଁ କରତି କହୁନୁ। ତ ମୋତେ ଜଣା ପଡ଼ୁନି, ବାକି ପଛ କ୍ୟାମେରାରେ ମୁଁ କରିବାକୁ ପଡ଼ୁଛି ସବୁତକ, ତ ସେଥିଲାଗି ମୁଁ ଜଣା ପଡ଼ୁନି।
ଆଙ୍ଗୁଠା ରହିଯାଉଛି।
ଆଙ୍ଗୁଠା ରହିଯାଇଛି ନା କ'ଣ କରିବି, ହାତ କାଟୁଛି, ଗୋଟେ ହାତରେ କରି ହେଉନି।
ହୁଁ।
ତ ଏମିତି ସବୁ ରହିଲା କଥା। ସୋନାଲି ଟିକେ ଘର ଟୁର୍ କରେଇଦେବା, ନହେଲେ ଏଇଥିରେ ଦେଖି ନିଅନ୍ତୁ ଆପଣ ଆମ ଘରଟାକୁ କେମିତି ସଜେଇଛୁ ହେଲା। ଦେଖନ୍ତୁ ଏ ରୁମ୍ଟା ସାଇନିଂ କରାହେଇଯାଇଛି। ଆଉ ସେଠି ଜୁଏଲାରୀ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର ହବ। ମମିଙ୍କର ଏଇଠି ଅଛି ଇଏ ଯାକ ପୂଜା ଲୁଗାଟା ସାଇଡ୍ କରିଦେବା ବାସ୍। ଏଇଟା ଦେଖନ୍ତୁ ଏମିତି ସଜା ହେଇଛି, ମାନେ ସବୁ ରଖା ହେଇଯାଇଛି ଭିତରେ ଭିତରେ ଆଉ କ'ଣ। ଆଉ ଏଇଟା ମୋର ବ୍ୟାଗଟା ଯୋଉଟାକି ମୁଁ ନେଇକି ଆସିଥିଲି, ମୋର ରହିଛି ସାମାନ ସେଠି। ଆଉ ଏ ରୁମ୍ ଗୁଡ଼ା ଆସନ୍ତୁ
ଭାଇ ମୋର ସୁଇଚ୍ ଅଫ୍ ଅଛି।
କାହାର ଭାଇ ସତ୍ୟ।
ଆଉ ନମ୍ବର ଅଛି ଭାଇ।
ଆଉ ଏ ରୁମ୍ରେ ଏମିତି ବାଲକୋନିଟା ବାବା ଉଠା, ବାଲକୋନି ଦେଖନ୍ତୁ। ଆହୁରି ଚେୟାର ଗୁଡ଼ା ଆସିବାକୁ ପଡ଼ିବ। ଆହୁରି ଆସିଲା ଟାଇମ୍ରେ ତାଙ୍କର ଘର ଲୋକ ଆଉ ଶାଶୁଘର ଘର ଲୋକ ଆସିଲା ଟାଇମ୍ରେ। ଏ କପିରାଇଟ୍ ବାଜିଯିବ ବାପା, ଜଲ୍ଦି ଜଲ୍ଦି। ଆଉ ଏଇଟା ଖାଲି କ୍ଲିନ୍ ହବ। ଆଉ ଦେଖନ୍ତୁ ଅଭି ଫୁଲ ରଖିଛନ୍ତି ଆଣିକି ଥାଳି ଲଗେଇକି ହେଲା, ନକଲି ଫୁଲ ଲଗେଇବାକୁ କହିଲା ଫ୍ରେଶ୍ ଫୁଲ ନେଇକି ଆସିଲେ। ଆମର
ଗ୍ଲାସ ଆଣିଲେ, ଏଇ ଗ୍ଲାସ ଆଣିଲେ କି?
ଆଉ ବାକି କିଛି ନାହିଁ ଆରେଞ୍ଜମେଣ୍ଟ।
ଚାବି ଟାଟା ଲାଇନ୍ ଚାବି କି ରଖିଲ?
ଚାଲ ପିଲା ପାଇଁ ନମ୍ବର କାହାର ତୋ ପାଖରେ ଅଛି?
ସନୁ ଟିକେ ଫୋନଟା ଅଛି, ସନୁ ଟିକେ।
ତ ଦେଖୁ ଦେଖୁ କୁଆଡ଼େ ସମୟ ହେଇଯାଇଥିଲା 10:30 ଏମିତି ପରେ। ତାପରେ ମୁଁ ଗାଧୁଆ ପାଧୁଆ ବି କରିନଥିଲି, ଘରର କାମ ଗୁଡ଼ା ସବୁ ଚାଲିଥିଲା ଏପଟେ ସେପଟେ ଏପଟେ ସେପଟେ, କୁଆଡ଼େ ସମୟ ପଳେଇଲା ଜଣା ପଡ଼ିଲାନି। ବସିନୁ ବି ଟୋଟାଲି, ତଥାପି କୁଆଡ଼େ ସମୟ ପଡ଼ିଲା ଜଣା ହିଁ ପଡ଼ିଲାନି। ତ ଏଇଠି ଦୁଷ୍ଟୁ କହିଲି ଯାତି ମାମା, ମୋର ତ ଆଉ ପେସେନ୍ସ ନାହିଁ କି ମୁଁ ଭିଡ଼ିଓ ସେଇଦିନ କରିବି, କିଏ କେମିତି କ'ଣ କରି ଭିଡ଼ିଓ କରୁଛନ୍ତି ଆପଣମାନଙ୍କୁ ସବୁ ଟିକେ ଟିକେ କରି ଦେଉଛି। ତ ଦୁଷ୍ଟୁ କହିଲି ଯାତି ମାମା, କ'ଣ ସବୁ ରୋଷେଇର ପ୍ରୋଗ୍ରାମ୍ ହେଲାଣି, ଯା ଟିକେ ଦେଖିକି ଆସିବୁ। ସେ ପିଲା ଆଉ କ'ଣ କରିଛି ଦେଖୁନାହାନ୍ତି, ଠିଆ ହେଇ ଭିଡ଼ିଓ କରିଦେଲା। ମୁଁ କହିଲି ଠିଆ ହେଇ ଭିଡ଼ିଓ କରନା, ଯା ଆଉ ଟିକେ ଭଲରେ କରିବୁ। ତ ଫ୍ରାଏଡ଼୍ ରାଇସ୍ ପାଇଁ ଯେମିତି କହିଲି ସବୁ ପରିବାଟା ଛଣାଛଣି ହେଇସାରିଲାଣି, ପିଆଜ ଛଣାଛଣି ହେଇସାରିଲାଣି। ଏଠି ଯେମିତି ମସଲାଟା ଆପଣଙ୍କୁ ଦେଖାଉଥିଲି, ମମି ଆମର କଢ଼ାଇ ମସରୁମ୍ ପାଇଁ ମସଲାଟା ସବୁ ମଧ୍ୟ ଫ୍ରାଏ କରି ଦିଆହେଇଥିଲା, ସବୁ ଇଏ ହେଇସାରିଲାଣି, ବଟାବଟି କରିସାରିଲେଣି। ଅଦା ରସୁଣ ମଧ୍ୟ ବାଟିବା ପାଇଁ କହିଲା ବେଳକୁ ସେଦିନ ଏ ପୁଚକା କରେଣ୍ଟ କହିଲେ ଆପଣ ବିଲିଭ୍ କରିବେନି, ଘଣ୍ଟା ଟିକେ ଦେଢ଼ ଘଣ୍ଟା ପାଖାପାଖି କଟେଇ ଦେଇଥିଲା। ମାନେ ଏମିତି କଷ୍ଟ ଲାଗିଲା କହିବାକୁ ନୁହଁ। ସିନୁ ଆଣିକି କଲା। ଆଉ ଇନଭର୍ଟର କନେକ୍ସନରେ କ'ଣ ଗ୍ରାଇଣ୍ଡର ଚାଲିବ, କେତେ ସମୟ ଚାଲିବ, ଫଟିକିନା ରହିଗଲା ଗୋଟେ 10 ମିନିଟ୍ ଚାଲିଛି କି ନାହିଁ। ତ କରେଣ୍ଟ ଆସିଲା ପରେ ଆଉଥରେ ସବୁ ବଟା ବଟି ହେଲା, ଆହୁରି କେତେ କ'ଣ ପ୍ରିପାରେସନ୍ ହେବାର ଥିଲା। ଯେମିତି କରେଣ୍ଟ ପଳେଇଲା ଆମର ସମସ୍ତଙ୍କର ମୁଣ୍ଡ ବଥା, କେମିତି ସବୁ ପ୍ରୋଗ୍ରାମ୍ ହେବ କହିକି। କିନ୍ତୁ ଘଣ୍ଟାଟି ପରେ ଯାହା ହେଉଛି ହଉ କରେଣ୍ଟ ଆସିଯାଇଥିଲା। ଆଉ ଏବେ ଆସି ସମୟ 11:30 ହେଇଯାଇଥିଲା ଦେଖୁ ଦେଖୁ। ତ ଏଇଠି ଫ୍ରାଏଡ଼୍ ରାଇସ୍ର ପ୍ରିପାରେସନ୍ ମଧ୍ୟ ହେଇଯାଇଥିଲା। ଆଉ ସବୁ ଫ୍ରାଏଡ଼୍ ରାଇସ୍ ପଡ଼ିକି ସବୁ ଦେଖିପାରୁଥିବେ ଘାଣ୍ଟା ଘାଣ୍ଟି ହେଉଛି। ମୁଁ ଏଇଠି ମୋ ପୁତୁରାକୁ ଟିକେ ଦେଲି, ଯାହାଥିରେ କରିଦେବୁ ଭିଡ଼ିଓ କହିଲା ବେଳକୁ ସେ ଯେ କେଁ କେଁ ହେଇକି ଆସିକି ଭିଡ଼ିଓ କଲା। ଆଉ ମୁଁ କହିଲି ପୁରା ଏତେ ଟାଇଟ୍ ସେଡ୍ୟୁଲ୍ରେ ଆପଣମାନଙ୍କୁ କେମିତି କ'ଣ କରି ଭିଡ଼ିଓ ଦେଉଛି ମୁଁ ହିଁ ଜାଣିଛି। ଆଉ ସେପଟେ ମୋ ଆଈ ମଧ୍ୟ ଆସି ସାରିଥିଲା। ଏଠି ଦେଖନ୍ତୁ ଡାଲ ଫ୍ରାଏ ମଧ୍ୟ ହେଇସାରିଥିଲା। ଯାହା ଯାହା ପ୍ରିପାରେସନ୍ ହେଇଯାଇଥିଲା, ସେ ଯିଏ ରୋଷେଇଆଳ ତାଙ୍କେ କହିଲେ କି ଆଉ ରହ, ପୁରା ସବୁ ରେସିପି ହେଇଯାଉ ଭିଡ଼ିଓ କରିବୁ। ସେ ଯେ କହିଲା ନାଇଁ, ମୁଁ ସେବେ ଯାଏଁ ଜଗି ପାରିବିନି, ତମେ କ'ଣ କ'ଣ କରୁଛ ଦେଖେଇ ଦିଅ, ମୁଁ ଆଉ ତାଙ୍କର ଭିଡ଼ିଓ କରିପାରିବିନି, ଏମିତି କହୁଥିଲା। ତ ଏଠି ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ ଆଉ ସାଧା ଭାତ ହେଇସାରିଥିଲା। ଆଉ ମୋ ଆଈ ଆସିକିରି ହେଲ୍ପ କରୁଛି ତାଙ୍କ ସେ ଯେଉଁ ପରିବା କଟାଳି ଦିଦିରାଙ୍କୁ। ଆଉ ମମି ମଧ୍ୟ ହେଲ୍ପ କରିଥିଲେ, ବହୁତ ସାରା ହେଲ୍ପ କରିଛନ୍ତି। ମୋ ମାଉସୀ ମଧ୍ୟ ହେଲ୍ପ କରିଛନ୍ତି। ସବୁ ହାତ ସମସ୍ତେ ହାତକୁ ଦି ହାତ ନହେଲେ ତ କିଛି ହେବନି ନା, ତ ଭୋଜି ଭାତଟା ତ ସବୁ ସମସ୍ତେ କିଏ ବି ବସିନାହାନ୍ତି, ହାତକୁ ଦି ହାତ ସମସ୍ତେ କରିକି ସବୁ ପ୍ରିପାରେସନ୍ କରିଛନ୍ତି। ଆଉ ଅଭି ମଧ୍ୟ ଆସିଯାଇଥିଲେ ଯେମିତି, ତ ଆସି ଅଭି ଯାଇଥିଲେ ଆଉଥରେ ମାଆଙ୍କୁ ଆଣିବା ପାଇଁ ଆଉ ସ୍ନାକ୍ସ ଆଇଟମ୍ ଆଣିବା ପାଇଁ, ଆମର ଗେଷ୍ଟ ଆସିଲେ ଦେବେ କହିକି। ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଠି ମଟନ୍ଟା ଦେଖନ୍ତୁ ବସିଛି, ଯେଉଁଟାକି ମଟନ୍ ହିଁ ସିଝିବା ପାଇଁ ଟାଇମ୍ ଲାଗେ ନା, ତ ମଟନ୍ଟା ମଧ୍ୟ ହେଇଯାଇଛି। ଏଇଠି ମୁଁ ସାଇକୁ ରେଡ଼ି କରିଥିଲି, କିନ୍ତୁ ଏ ପିଲା ଯାହା କରିଥିଲା ମାନେ ତା ମାଇଁ ଏଡ଼େ ସୁନ୍ଦର, ତିନି ପିଲା ଯାକକୁ, ଦୁଷ୍ଟୁକୁ, ସାଇକୁ ଆଉ ମୋ ସାଇକି ମାନେ କୋକୁଲୁକୁ ଗାଧେଇକି ଆଣିଥିଲା। ପୁଣି ଏ ସାୟୁ ଆଉ ସେ କୋକୁଲୁ ମିଶିକି ସେ ବାଲିଗଦାରେ ଯାଇକି ପୁରା ପାଉଡ଼ର ହେଇକି ପାଉଁଶିଆ ହେଇକି ଆସିଯାଇଥିଲେ।
ତାଙ୍କେ ଆସିଲା ଟାଇମ୍କୁ ଆମର ସୋନାଲିର ଶାଶୁ ଲୋକ, ମୋତେ ଏମିତି ରାଗ ଲାଗିଲା, ତାକୁ ଗୋଟେ ପିଠିକି ଧଡ଼କିନା ପକେଇଲି, ଆକୁ ଗୋଟେ ପିଠିକି ଧଡ଼କିନା। ତାଙ୍କେ ଆସିବାକୁ ଆଉ 10 ମିନିଟ୍ ଥିବ, ଆଉ ଥରେ ତାଙ୍କୁ ନେଇ ଧୁଆ ଧୁଇ କରିକି ଆଉ ଥରେ ପୋଛାପୋଛି କରାହେଲା। ଏମିତି ସବୁ ବାୟା କରୁଥିଲେ ପିଲାଟା, ଆଉ କ'ଣ କହିବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଫ୍ରୁଟ୍ ଝାଲସା ମଧ୍ୟ ହେଇଯାଇଥିଲା। ତ ଏଇଠି ମୁଁ ଟିକେ ଟିକେ ଆସିକି ଏବେ ମୁଁ ରେଡ଼ି ହେଇଥିଲି ଟିକେ ଟିକେ ତ।
ନେଇକିରି ଫଟୋ କାଟିଦେଲୁନି ତାଙ୍କନୁ ଟିକେ। ସିନୁ, ଫଟୋ କାଟିଦେଲୁ ନେଇ ତାଙ୍କନୁ। ଭାଇ, ଚାଲୁନାହାନ୍ତି, ଭିତରୁ ଆସନ୍ତୁ, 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 ଆସନ୍ତୁ।
ତ ଏବେ ସବୁ ଆସିକି ସମୟ ହେଲାଣି ଗୋଟେ। ମୁଁ ଆପଣମାନଙ୍କ ସହିତ ତା ପରେ ପରେ ସେୟାର କରିବି ସୋନାଲି କେମିତି ଏଙ୍ଗେଜମେଣ୍ଟ ପାଇଁ ରେଡ଼ି ହେଇଛି, ଆଉ ସେଥିର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବି। ଆଉ ସମସ୍ତେ ଗେଷ୍ଟ ମାନେ ତା ଶାଶୁ ଲୋକ ଆସିଲା ପରେ କେମିତି ସବୁ ରହିଛି ଭିଡ଼ିଓ ଆଉ ପରେ ପରେ ଦେଖିପାରିବେ। ଏବେ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍, ସାଧା ଭାତ, ଆଉ ତା ଡାଲ ଫ୍ରାଏ, ଦେନ୍ ଆମର କଢ଼ାଇ ମସରୁମ୍ ଆଉ ଚିପ୍ସ, ଆଉ ଆମର ସାଲାଡ଼, ଆଉ ଆମର ଫ୍ରୁଟ୍ ଝାଲସା ଆଉ ମଟନ୍। ମଟନ୍ଟା ଅଲଗା ରଖାହେଇଛି, କାହିଁକିନା ଆମ ଘରେ ଗୋଟେ ଲୋକ ମଧ୍ୟ ଅଛନ୍ତି, ତ ଆମର ବ୍ରାହ୍ମଣ ଘରେ ଏପଟେ ସେପଟେ ମିଶିଲେ ଖାଇବେନି, କରିବେନି। ଦେନ୍ ପିଆଜ ରସୁଣ ନ ଖାଇବା ଲୋକଙ୍କ ପାଇଁ ତ କିଛି ହେଇନି, ତଥାପି ସେଇଟା ମିଶାମିଶି କରାହେଇନି, କାହିଁକିନା ମିଶିଗଲେ ଖାଇବେନି ଆମ ଘର ଲୋକ କେହି, ଅଲଗା କରି ରଖାହେଇଛି। ଆଉ ଗୋଟେ କଥା କହୁଥିଲି, ସେ ଯେଉଁ ବଡ଼ ବଡ଼ ପିସ୍ ଯାହା ନୁହଁ କି ଫୁଲକୋବିର ଚିପ୍ସ ଗୁଡ଼ାକୁ, ମୁଁ ଭାବିଲି କ'ଣ କହିଲେ, ମୁଁ ଭାବିଦେଲି କି ସେଇଟାକୁ ମଟନ୍ କାଳେ ସିନୁ ଚିକେନ୍ ପକୋଡ଼ା ଆଣିକି କରିଛି କି। ସେ କହିଲା, ହଁ ର, ଦି ହାତରେ ଖାଇଦେବୁ, ଏମିତି କହି ମଜା କରୁଥିଲା। ମୁଁ କହିଲି, କହୁ ତ ଗଲା, ମୁଁ କ'ଣ ଜାଣିପାରୁଛି କି ଏଡ଼େ ଏଡ଼େ ପିସ୍ ଯାଇଛି। ତ ମୁଁ ଫାଷ୍ଟ ଭାବିଲି ସେଇଟା ଚିକେନ୍ ପକୋଡ଼ା ଏକା ହେଇଥିବ, ପ୍ଲାନିଂ କ'ଣ ଚେଞ୍ଜ ହେଇଥିବ ଆଇଟମ୍ରେ। କହିଲା ବେଳକୁ ନା, ସେଇଟା ଚିପ୍ସ ଥିଲା। ଏମିତି ସବୁ ରୋଷେଇବାସ ସହିତ ଆଉ ସୋନାଲି କ'ଣ ସବୁ ପିନ୍ଧିବ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କଲି। ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ସୋନାଲି କେମିତି ରେଡ଼ି ହେଇଛି, ତାର ଫଟୋ ସୁଟ୍ କେମିତି ହେଲା, ତା ଶାଶୁଘର ଲୋକ କେମିତି ଆସିଲେ, ସବୁ କେମିତି ଏଙ୍ଗେଜମେଣ୍ଟ ହେଲା, ସବୁ ନେକ୍ସଟ ଭିଡ଼ିଓରେ ପାର୍ଟ ପାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ନିହାତି ଭାବରେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିକି ଯାଆନ୍ତୁ। ବାଏ।